ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ପରିକାନ୍ତିମିନ୍ଦୁବଦନम् ବାହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତମ୍ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପତିତ ପାବନ ସତ୍ୟ ସନାତନ ଜଗତ ଜୀବନ ବିଶ୍ୱର ଆଧାର ଭଗବାନ ବାଳକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ପ୍ରାଜ୍ଞ ବିଜ୍ଞ ମଣ୍ଡଳୀ ତଥା ମୋର ସମସ୍ତ ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ପ୍ରିୟ ଭକ୍ତ ବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ପୁଣି ସେଇଠୁ ଆରମ୍ଭ କରିବା ଏବଂ ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଅସୁର ଦେହ ହେଲା ଚୂର, ଗୋପୀ ଦେଖିଲେ ମାୟା ଘର, ଯମର ଘରୁ ଯେହ୍ନେ ଆସି କୋଳ କରନ୍ତି ଗୋପୀ ହସି, ଶିଳାରୁ ଘେନି ବନମାଳୀ ଯଶୋଦା କୋଳେ ଦେଲେ ତୋଳି। ଗୋପୀ ଗୋପାଳ ଆଦି ନନ୍ଦ ପୁତ୍ରକୁ ପାଇଣ ଆନନ୍ଦ, ଗୋପାଳେ ନନ୍ଦଙ୍କୁ ଅନାଇ ବୋଲନ୍ତି ଭାଗ୍ୟବନ୍ତ ତୁହି, କାଳର ମୁଖ ଉବୁରିଲା ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦା ଉଦର ଆପଦୁ ତରିଲା କୁମର, ଅରିଷ୍ଟ ଦେଖି ନନ୍ଦ ମନେ ମାନଇ ମିତ୍ରର ବଚନେ, ଦିନେକ ପୁତ୍ର କୋଳେ ଘେନି କ୍ଷୀର ପିଆନ୍ତେ ନନ୍ଦରାଣୀ, କୃଷ୍ଣ ବଦନେ ଉଠେ ହାଇ, ଯଶୋଦା ତୁଣ୍ଡେ ଦେଲା ଚାହିଁ।
ମରିଗଲା ତୃଣାବର୍ତ୍ତ ଅସୁର। ଭଗବାନଙ୍କ ହାତ ଯା ଦିହରେ ଲାଗିବ, ଭଗବାନଙ୍କର ସ୍ପର୍ଶ ଯିଏ ଅନୁଭବ କରିବ, ସିଏ ମୋକ୍ଷ ପାଇଯିବ। ବିଶ୍ୱଗୁରୁ ବାଇଆ ବାବା କହିଛନ୍ତି, ସିଦ୍ଧ ମଞ୍ଜି କେବେ ଭୂମିରେ ପଡ଼ି ଗଛ ନୁହଇ, ଅସିଝା ହୋଇଲେ ଥରକୁ ଥର ଜନମୁ ଥାଇ। ଇଏ ସିଝିଗଲା, ତୃଣାବର୍ତ୍ତ ସିଝିଗଲା, ମୋକ୍ଷ ପାଇଗଲା, ଆଉ ଅସିଝା ହେଇକି ରହିଲାନି। ଆମେ ସବୁ ଅସିଝା ହେଇକି ରହିଛନ୍ତି ଆଜ୍ଞା। ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଯେବେ ଜନ୍ମ ହବା ପୁଣି ମରିବା, ପୁଣି ଜନ୍ମ ହବା ପୁଣି ମରିବା, ମୋକ୍ଷ କାହିଁ ଆଜ୍ଞା?
ତୃଣାବର୍ତ୍ତ ପାଇଗଲା ମୋକ୍ଷ, ନିର୍ବାଣ ପଦ ପାଇଗଲା ତୃଣାବର୍ତ୍ତ। ସବୁ ଗୋପୀ ଗୋପାଳ ମାନେ ନନ୍ଦଙ୍କୁ ପ୍ରଶଂସା କଲେ, କହିଲେ ଭାଇ ନନ୍ଦରେ, ତୋ ଭାଗ୍ୟ, ହଁ, ତୋ ପୁଅ କେଡ଼େ କେଡ଼େ ବିପଦରୁ ରକ୍ଷା ପାଇଯାଉଛି, ତୋ ଭାଗ୍ୟ ନନ୍ଦରେ। ସମସ୍ତେ ଏମିତି କହୁଛନ୍ତି, ସମସ୍ତେ କହୁଛନ୍ତି କେଡ଼େ ବିପଦରୁ ରକ୍ଷା ପାଇଲା। ଆଜ୍ଞା ମାନେ ବିପଦଟା ଆଜ୍ଞା, ବିପଦ ବୋଲି ଆମେ ଭଗବାନଙ୍କ ବିପଦ ଛାଡ଼ି ଦିଅନ୍ତୁ, ଆପଣ ଆଉ ଆମେ ସବୁ ମଣିଷ ଆଜ୍ଞା, ଆମ ପାଇଁ ବିପଦ କୋଉଟା, ସମ୍ପଦ କୋଉଟା? ଗୋଟେ ଶ୍ଲୋକ କହୁଛି, ବିପଦ ନୈବ ବିପଦୋ ସମ୍ପଦୋ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତା। ବିପଦ ବୋଲି ମଣିଷର କିଛି ନଥାଏ, ଆଉ ସମ୍ପଦ ବୋଲି ବି କିଛି ନଥାଏ। ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି ତାହା ହିଁ ବିପଦ, ଆଉ ଯେତେବେଳେ ଭଗବାନଙ୍କୁ ଆମେ ମନେ ରଖିଥାନ୍ତି, ମନେ ପକାନ୍ତି, ତାହା ହିଁ ଶ୍ରେଷ୍ଠ ସମ୍ପଦ। ଫଳରେ ଏଣେ କ'ଣ ହେଲା, ଦିନେ ମା ଯଶୋଦା ପୁଅ କହ୍ନେଇକି କୋଳରେ ଧରିକି କହିଲେ, ବାପା ଟିକେ ଆଁ କଲୁ, ମୁଁ ଟିକେ କ୍ଷୀର ପେଇ ଦିଏ ତୋତେ। ଗୋପାଳ ଘର କୋଉ କ୍ଷୀର ମହରଗ ଅଛି, ଟିକେ ଆଁ କର ବାପା, ମୁଁ ତତେ ଟିକେ କ୍ଷୀର ପେଇ ଦିଏ। ମୋ ବାପା, ମୋ ବାପାରେ କ୍ଷୀର ପିଇଲେ ଗୋଟେ କଥାରେ କହନ୍ତି ନାହିଁ ଆଜ୍ଞା, ବହିରେ ଲେଖା ହେଇନି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁଙ୍କ ମହିମା ଈଶ୍ୱର ଭକ୍ତି। କ୍ଷୀର ପିଇଲେ ମଣିଷ ବଳବାନ ହୁଏ, ଏଟା ସତ୍ୟ। ଗୋରସ ପାନ କଲେ ମଣିଷ ବଳବାନ ହୁଏ, ଏହା ସତ୍ୟ। କିନ୍ତୁ ଯଦି ଆମେ ଅପକାର୍ଯ୍ୟ କରିବା କ୍ଷୀର ସହିତ, ତାହେଲେ ସେ ଠିକ ହବନି। ଯଥା ଆଜ୍ଞା ଦେଖନ୍ତୁ, କ୍ଷୀର ହେଲା ଗୋଟିଏ ପବିତ୍ର ଜିନିଷ, ଗୋରସ ବୋଲି ପବିତ୍ର ଜିନିଷ। ତାକୁ ଯଦି ଆମେ ଅଲଗା ରୁଟ୍ରେ ଅଲଗା ବାଟରେ ନେଇଯିବା, ଅସୁବିଧାରେ ପକେଇଦେବ ସିଏ। ହଁ, ମୁଁ ଦେଖିଛି ଆଜ୍ଞା କେତେ ଜାଗାରେ ଲୋକମାନେ କ୍ଷୀରରେ ଚା କରୁଥିବେ, ଯଦି ଛେନା ଛିଡ଼ିଗଲା ଚାଟା, ହଁ ମୋ ଛେନା ଛିଡ଼ିଗଲା କ'ଣ ହେଲା ଖାଇଦେବା, ଭୁଲ ଆଜ୍ଞା, ଦେହ ପାଇଁ କ୍ଷତିକାରକ। ନାଇଁ, କ୍ଷୀର ଗୋରସ ଠାରୁ ବଳବାନ ରସ ଏ ସଂସାରରେ କିଛି ନାହିଁ। ମା ଯଶୋଦା କହିଲା, ପୁଅ ତୁ ବଳୁଆ ହବୁ, କ୍ଷୀର ପି। କ୍ଷୀର ଗ୍ଲାସଟା ଧରିଛନ୍ତି। କୃଷ୍ଣ ତ ଶୋଇଥିଲେ ନା, ଶୋଇକି ଉଠିଲା ପରେ ଆଜ୍ଞା ହାଇ ମାରନ୍ତି ଲୋକ। ଥରେ ଅଧେ ହାଇ ମାରିବା ଭଲ, ଯଦି ବାରମ୍ବାର ହାଇ ହୁଏ, ହାଇ ମାରନ୍ତି ତାହେଲେ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇବା ଦରକାର। କାରଣ ବାରମ୍ବାର ହାଇ ସେଇମାନେ ମାରନ୍ତି ଯାହାର ହାର୍ଟ ପ୍ରୋବ୍ଲେମ୍ ଥାଏ, ସତ ଆଜ୍ଞା। ତେଣୁକରି ଇଏ ଯେତେବେଳେ କୃଷ୍ଣ, ଇଏ ତ ବାଳକୃଷ୍ଣ, ଇଏ କୁନି ଛୁଆ, ଇଏ ଯେତେବେଳେ ମା ଯଶୋଦା କ୍ଷୀର ଟିକେ ଧରିକି ପିଇବାକୁ ଦେଲା, ଇଏ କୃଷ୍ଣ ଥିଲା, ଗୋଟେ ହାଇ ମାରିଦେଲେ। ଯେତେବେଳେ ହାଇ ମାରିଦେଲେ, ହାଇଟା ମାରିଲା ମାନେ ପାଟିଟା ମେଲା ହବ ନା। ଯେତେବେଳେ ପାଟି ମେଲା ହେଇଗଲା, ମା ଯଶୋଦା ପାଟି ଭିତରକୁ ଅନେଇ ଦେଲେ, କଣ ଦେଖୁଛନ୍ତି ପାଟି ଭିତରେ?
ଦେଖ ଦର୍ପଣର ପ୍ରାୟେ ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ, ଆକାଶ ଆଦି ଦିଗପାଳେ ଗ୍ରହ ନକ୍ଷତ୍ର ମେଘମାଳେ, ସପତ ସିନ୍ଧୁ ଆଦି କରି ନଦୀ କାନନ ଦିଗଗିରି, ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ, ଦେଖି ଚକିତ ମନେ ରହି ହୃଦେ ଚିନ୍ତଇ ଭାବଗ୍ରାହୀ, ସନ୍ତୋଷ କୋଳେ ପୁତ୍ର ଘେନି ଘରେ ପଶିଲା ନନ୍ଦରାଣୀ, ଆନନ୍ଦ କେ ପାରିବ କହି ଯାହାର ପୁତ୍ର ଭାବଗ୍ରାହୀ, ନିଦ୍ରା କରାଇ ହୃଷିକେଶ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ତୃଣାବର୍ତ୍ତ ମୋକ୍ଷ ନାମ ଅଷ୍ଟମୋऽଧ୍ୟାୟଃ।
ମା ଯଶୋଦା ପାଟି ଭିତରକୁ ଅନେଇ ଦେଇକି ଦେଖିଦେଲେ କଣ? ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ସବୁ ଦେବତା ମାନେ, ଲୋକପାଳ, ଦିଗପାଳ, ସମସ୍ତଙ୍କୁ ଦେଖୁଛି ମା ଯଶୋଦା ପାଟି ଭିତରେ। କୃଷ୍ଣ ହାଇ ମାରିଛନ୍ତି, ପାଟି ମେଲା ହେଇଯାଇଛି। ସପତ ସିନ୍ଧୁ, ନଦୀ, ପର୍ବତ, ବନ, ଗିରି, ଗୁମ୍ଫା ସବୁ ଦେଖୁଛି, ଋଷିମାନଙ୍କର ଆଶ୍ରମ।
ମା ଯଶୋଦା ସବୁ ଦେଖୁଛି ତା ଭିତରେ। କେଡ଼େ ଭାଗ୍ୟବତୀ ଆଜ୍ଞା ମା ଯଶୋଦା! କି ପୁଣ୍ୟ କରିଥିଲା ମା ଯଶୋଦା! ସପତ ବ୍ରହ୍ମାଣ୍ଡ ନିଜ ପୁଅ ପାଟି ଭିତରେ ଦେଖୁଛି, କଣ ନାହିଁ ତା ଭିତରେ। ମା ଯଶୋଦା ମନେ ମନେ ଭାବୁଛି, ମୋ ପୁଅ ପାଟିରେ ଏଗୁଡ଼ା କଣ ଦେଖୁଛି? ଖାଲି ଏତିକି ହାଇ ମାରିବା ବେଳେ ଏତିକି ମାତ୍ର ଦେଖିଛନ୍ତି ଆଜ୍ଞା, ଆ ପରେ ଆଉ କିଛି ଦେଖିବାର ଅଛି? ଦେଖୁଛନ୍ତି ମା ଯଶୋଦା। ଏସବୁ ଦେଖିବା ପରେ କୃଷ୍ଣକୁ ଆଜ୍ଞା ଭଗବାନ ଏମିତି ଗୋଟେ ଗୋଟେ ମାୟା କରନ୍ତି, ତୁ ଯାହା ଦେଖିଲୁ ଆଉ ଅଳ୍ପ ସମୟ ପରେ ତୋର କିଛି ମନେ ନଥବ। ଯା ମନେ ଥିଲେ ସିନା ମନେ। ଆଜ୍ଞା, ଏଇଟା ଆମମାନଙ୍କ କ୍ଷେତ୍ରରେ ବି ହବା ଉଚିତ। କଣ ଆଜ୍ଞା? ଜଣେ ଲୋକ ଆମକୁ ଅପମାନ କରିଛି, ଜଣେ ଲୋକ ଆମକୁ ଶତ୍ରୁ ଭାବରେ ବ୍ୟବହାର କରୁଛି, ଆମେ ଯଦି ଭୁଲିଯିବା ତାହେଲେ ଆନନ୍ଦ ପାଇବା। କିନ୍ତୁ ଆମେ ଭୁଲନ୍ତି ନାହିଁ ବୋଲି ଦୁଃଖ ପାଆନ୍ତି, କ୍ରୋଧ ଆସେ ଆମ ମନ ଭିତରେ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଜନସମାଜ, ମୋ ମାକୁ ମୁଁ ଯେମିତି ସବୁ ଭୁଲେଇ ଦଉଛି ଅତୀତର କଥା, ଆପଣମାନେ ସବୁ ସେମିତି ଭୁଲି ଯାଆନ୍ତୁ ଅତୀତ କଥା। ଅତୀତର ବିଶେଷ ଭାବରେ ମାନ ଅପମାନ ଏଗୁଡ଼ାକୁ ଭୁଲି ଯାଆନ୍ତୁ, କିନ୍ତୁ ଅତୀତର ଋଣଟା କେବେ ଭୁଲିବେନି। ସବୁ ଭୁଲି ଯାଆନ୍ତୁ, ଅପମାନ କିଏ ଦେଇଛି, ମାନ କିଏ ଦେଇଛି, ଶତ୍ରୁତା କିଏ କରିଥିଲା, ଏଗୁଡ଼ାକ ଭୁଲି ଯାଆନ୍ତୁ, କିନ୍ତୁ ଋଣଟା କେବେ ଭୁଲନ୍ତୁନି। ଭଗବାନ କୃଷ୍ଣ ସେଇଆ କଲେ ମା ଯଶୋଦାଙ୍କ କ୍ଷେତ୍ରରେ। ଯେତେବେଳେ ମା ଯଶୋଦା ଦେଖିଦେଲେ, ତାପରେ ଆଉ କିଛି ମନେ ନାହିଁ ତାଙ୍କର। ଆନନ୍ଦ ହେଲେ ମା ଯଶୋଦା, ଘର ଭିତରକୁ ନେଇଗଲେ ନିଜ କହ୍ନେଇକୁ, କୋଳରେ ଶୁଆଇ ଦେଲେ, ନିଦ ହେଇଗଲା। ଇଏ ସରିଗଲା ଆପଣଙ୍କର ଅଷ୍ଟମ ଅଧ୍ୟାୟ। ଆସିବ ନବମ ଅଧ୍ୟାୟ। ଏ ନବମ ଅଧ୍ୟାୟରେ ଭଗବାନ କୃଷ୍ଣ ମାଟି ଖାଇବା ପ୍ରସଙ୍ଗ ଆସିବ। ଇଏ ନବମ ଅଧ୍ୟାୟ, ଆସନ୍ତୁ ଶୁଣିବା ଅତିବଡ଼ି ଜଗନ୍ନାଥ ଦାସ ନବମ ଅଧ୍ୟାୟରେ କ'ଣ କହୁଛନ୍ତି।
ଦଶମ ସ୍କନ୍ଧ ନବମ ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ଶୁକ ମୁନିବର, ଶୁଣ ଅଭିମନ୍ୟୁ କୁମାର। ଗର୍ଗ ନାମରେ ମୁନି ଖ୍ୟାତ, ଯଦୁବଂଶର ପୁରୋହିତ। ଧାର୍ମିକ ପୁଣି ସମ ନାହିଁ, ଆଣିଲା ବସୁଦେବ ରାଇ। ବସାଇ ପୂଜିଲା ପୟର, ଏକାନ୍ତେ ବୋଲଇ ଉତ୍ତର। ଭୋ ମୁନି, ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର। କଂସର ଡରେ ମୋହିନୀ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକାନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଗର୍ଗ ମୁନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ।
ଶୁକମୁନି କହୁଛନ୍ତି, ପରୀକ୍ଷିତ ଶୁଣ, ଏଣେ ବସୁଦେବ ମଥୁରାରେ ଗାର୍ଗଙ୍କୁ ଡକେଇଲେ। ଗାର୍ଗ କିଏ ଆଜ୍ଞା? ଗାର୍ଗ ହଉଛନ୍ତି ତାଙ୍କ କୂଳର ପୁରୋଧା, କୂଳ ପୁରୋଧା, ପୁରୋହିତ, ପୁରର ହିତ ସାଧନ କରିବା ଯାହାଙ୍କ କାମ, ପୁରୋହିତ ଋଷି ଗାର୍ଗ, ମହାମନା, ମହାଜ୍ଞାନୀ, ମହାପଣ୍ଡିତ ଏବଂ ଜ୍ୟୋତିଷ ଶାସ୍ତ୍ରର ପ୍ରଣେତା ବୋଲି ମଧ୍ୟ ଗାର୍ଗଙ୍କୁ ମାନାଯାଏ। ଯୋଉ ଗାର୍ଗ କ'ଣ ଗୋଟେ ଶ୍ଲୋକ କହୁଛି, ଗାର୍ଗଙ୍କ ଲେଖା ଗୋଟେ ଶ୍ଲୋକ କହୁଛି, ନ ରାଜ ଯୋଗେ ଗ୍ରହ ବୈରିତାଞ୍ଚ ନ ତାର ଶୁଦ୍ଧି ଗଣତ୍ରୟୋ ସାତ। ଇଏ ଗାର୍ଗ ଋଷି ଲେଖିଛନ୍ତି ଏ ଶ୍ଲୋକ। ନରାଜ ଯୋଗେ ଗ୍ରହ ବୈରିତାଞ୍ଚ ନ ତାର ଶୁଦ୍ଧି ଗଣତ୍ରୟୋ ସାତ, ନ ନାଡ଼ି ଦୋଷ ନ ଚ ବର୍ଣ୍ଣ ଦୃଷ୍ଟି ଗର୍ଗାଦୟସ୍ତୋ ମୁନୟୋ ବଦନ୍ତି।
ଗାର୍ଗ ଋଷି ଜ୍ୟୋତିଷ ଶାସ୍ତ୍ରର ପ୍ରଣେତା ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଋଷି ଗାର୍ଗ ଏଡ଼େ ଜ୍ଞାନୀ। ବସୁଦେବ ତାଙ୍କୁ ଡକେଇଲେ, ପ୍ରଣାମ କଲେ, କହିଲେ ଆଜ୍ଞା, କଂସର ଭୟରେ ମୋ ଦି ପୁଅଙ୍କୁ ମୁଁ ଲୁଚେଇକି ଆସିଛି ଗୋକୁଳରେ, ନନ୍ଦଙ୍କ ଘରେ, ମୋ ମୈତ୍ର ଘରେ ଲୁଚେଇକି ଆସିଛି। କିନ୍ତୁ ହେଲେ କ'ଣ ହବ, ଏତେ ଦିନ ହେଇଗଲାଣି କିନ୍ତୁ ମୋ ଛୁଆଙ୍କର ନାମ ଏପର୍ଯ୍ୟନ୍ତ ନାମକରଣ ହେଇପାରିଲାନି। ତା ମା ତାକୁ ଯୋଉ ଶ୍ରଦ୍ଧାରେ ବାଇଆ ପାଗଳା ଚଗଲା କିଏ କଣ ଆଜ୍ଞା, ମା ମାନଙ୍କର ଗୋଟେ ସ୍ୱତନ୍ତ୍ର ନାଁ ନଥାଏ କି? ମାର ଗୋଟେ ସ୍ୱତନ୍ତ୍ର ନାଁ ଥାଏ, ଆଉ ସେ ନାଁ ଭିତରେ ଗୋଟେ ସ୍ନେହ ରୂପକ ଅମୃତ କିଛି ଲୁଚିକି ଥାଏ ସେ ନାଁ ଭିତରେ। କାରଣ ମା ଅନ୍ତେ ସେ ନାଁରେ ଆଉ କେହି ଡାକନ୍ତିନି ପୁଅ ଝିଅଙ୍କୁ ଆଜ୍ଞା, ସତ। ତେଣୁ ଗାର୍ଗ ଋଷିଙ୍କୁ ବସୁଦେବ କହିଲେ, ହେ ଋଷି ଗାର୍ଗ, ଆପଣ ଗୋକୁଳ ଯାଆନ୍ତୁ, ମୋ ପିଲାମାନଙ୍କର ନାମକରଣ କରିକି ଆସନ୍ତୁ। ଗାର୍ଗ ଋଷି ବାହାରି ପଡ଼ିଲେ ଏବଂ ମନେ ମନେ ଭାବିଲେ, ଯାହା ହଉ ଏତେ ଦିନ ପରେ ଆଜି ନାମକରଣର ସୁଯୋଗ ମିଳିଲା। ଋଷି ଗାର୍ଗ ଯାଉଛନ୍ତି ନାମକରଣ କରିବେ। ଯାଇ ଯେତେବେଳେ ନନ୍ଦରାଜାର ଦୁଆର ମୁହଁରେ ପହଞ୍ଚିଗଲେ, ଭଗବାନ ଆଜ୍ଞା ନାମକରଣ କିଏ କରିବାକୁ ଆଇଲେ? ଗାର୍ଗ। କାର? ଭଗବାନଙ୍କର। କୋଉ ନାଁଟା ତାକୁ ନାମକରଣ କରିବେ? ସମସ୍ତେ ଗାଅ, ଆପଣମାନେ ମଧ୍ୟ ଗାଆନ୍ତି, କେଉଁ ନାମ ଧରି ଡାକିବି ତୁମ୍ଭଙ୍କୁ, ତୁମ୍ଭେ ଯେ ସର୍ବନାମ। ସବୁ ନାମ ପରା ତାର, ସବୁ ନାମରେ ମୂଳରେ ପରା ସିଏ। ପ୍ରଭୁ ସମୀପରେ ନିତ୍ୟ ନମିତରେ ନାମ ଅପରାଧୀ ଚୋର। ଆମେ ସବୁ ଗୋଟେ ଗୋଟେ ନାମକୁ ଚୋରି କରି ଆଣିଛନ୍ତି ଆଜ୍ଞା। ତା ନାଁ ମାନସୀ, ମାନସୀ ମଧ୍ୟ ତାଙ୍କ ନାଁ। ତା ନାଁ ଶ୍ୟାମ, ତାଙ୍କ ନାଁ। ମୋ ନାଁ ଜିତୁ, ତାଙ୍କ ନାଁ। ତା ନାଁ ପ୍ରଭାତ, ତାଙ୍କରି ନାଁ। ଏ ସବୁ ନାମ ଗୁଡାକ ତାଙ୍କରି ପାଖରୁ ସୃଷ୍ଟି ହେଇଛି ଆଜ୍ଞା। ନାମୀ ପୁରୁଷ ହଉଛନ୍ତି ସିଏ, ଆମେ ଚୋରି କଲା ବାଲା, ଆମେ ନାଁ ଗୁଡାକୁ ଚୋରି କରିକି ଆଣିଛନ୍ତି ତାଙ୍କ ପାଖରୁ। ସେଇଥିପାଇଁ କଥାରେ କହନ୍ତି, ନାମ ସେ କ୍ୟା କାମ ଆଚ୍ଛା ହୋନା ଚାହିଏ। ନାମରେ କିଛି ମୂଲ୍ୟ ନାହିଁ ଆଜ୍ଞା, ନିଜର କର୍ମଟା ଠିକ ହେବା ଦରକାର। କିନ୍ତୁ ଭଗବାନଙ୍କର ନାମକରଣ କରିବା ପାଇଁ ଋଷି ଗାର୍ଗ ଯେତେବେଳେ ନନ୍ଦଙ୍କ ଦୁଆର ମୁହଁରେ ପହଞ୍ଚିଲେ, ତାପରେ କଣ ହେଲା?
ଦେଖି ଆସନୁ ନନ୍ଦ ଉଠି ଥୁକାଏ ଅଇଲା ପାଛୋଟି, ଆନନ୍ଦେ ଚରଣ ପଖାଳି ପୂଜିଲା ଘେନି ଅର୍ଘ୍ୟସ୍ଥଳୀ, ଆନନ୍ଦ କରାଇଣ ମନ ବୋଲଇ ମଧୁର ବଚନ, ଭୋ ମୁନି ହୋଇଲି ନିର୍ମଳ ଘେନି ତୁମ୍ଭର ପାଦ ଜଳ, ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ, ଅନେକ ପୁଣ୍ୟ କରିଥିଲି ତେଣୁ ତୋ ପୟର ଦେଖିଲି, ଭିତର ପୁରେ ମୁନି ନେଇ କହଇ ଏକାନ୍ତେ ବସାଇ, ଶୁଣ ପଣ୍ଡିତ ଚୂଡ଼ାମଣି ମୋ ଘରେ ଅଛଇ ରୋହିଣୀ, ବସୁଦେବର ଏ ତନୟ ପୁଣି ହୋଇଛି ମୋର ପୁଅ, ନାମକରଣ ଆଜ କର ପ୍ରସନ୍ନ ହୁଅ ମୁନିବର।
ହାତ ଯୋଡ଼ି ନନ୍ଦ ପାଦ ପ୍ରକ୍ଷାଳନ କରିଦେଲେ ଋଷିଙ୍କର, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ଦେଇ। ଭୋ ମୁନି ସର୍ବତତ୍ତ୍ୱ ଜାଣ ଆଗମ ନିଗମ ବଖାଣ। ଆପଣ ଆଜି ଆମ ଦୁଆରେ ଅତିଥି ହେଇଛନ୍ତି ଆମ ଘରେ। ଏ ବାପା ମା ମାନେ, ଘରେ ଯଦି ଗୁରୁ ବ୍ରାହ୍ମଣ ସାଧୁ ସନ୍ଥ ଆସିକି ପହଞ୍ଚି ଯାଆନ୍ତି, ଆତିଥ୍ୟ ଗ୍ରହଣ କରନ୍ତି ନା, ତାହେଲେ ସେ ମାଲିକର, ଗୃହ ମାଲିକର ବହୁତ ପୁଣ୍ୟ ହେଇଥାଏ, ବହୁତ ଭାଗ୍ୟ ହେଇଥାଏ। ହଁ ସତ ଆଜ୍ଞା। ଗୁରୁ ବ୍ରାହ୍ମଣ ସାଧୁ ସନ୍ଥ ଏମାନେ ଯଦି ଘରେ ପହଞ୍ଚନ୍ତି, ଆପଣ ଯଦି ଟିକେ ସେବା ସେମାନଙ୍କର କରନ୍ତି। ନନ୍ଦ ଏମିତି ହାତ ଯୋଡ଼ି ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ଅହୋଭାଗ୍ୟ ମୋର, ଆସନ୍ତୁ ଭିତରକୁ ଆସନ ଗ୍ରହଣ କରନ୍ତୁ, ଆଜି ଆମର ପୁଅଙ୍କର ନାମକରଣ ଆପଣ କରିକି ଯିବେ। ଗାର୍ଗ ଆସିଛନ୍ତି, ନାମକରଣ ଭଗବାନଙ୍କର ହବ, ଏଇଠୁ ମଜା କଥାଟି ଆରମ୍ଭ ହବ। ଗାର୍ଗ କରିବେ ନାମକରଣ। ଗାର୍ଗ ଏପର୍ଯ୍ୟନ୍ତ ଜାଣିନାହାନ୍ତି ନନ୍ଦ ମହାକୁଡ଼ ଘରେ ଯୋଉ ପୁଅ ଅଛି ଏ ଭଗବାନ ବୋଲି ଜାଣିନାହାନ୍ତି ଗାର୍ଗ ଏପର୍ଯ୍ୟନ୍ତ। ହଁ, ସମସ୍ତଙ୍କର ନାମକରଣ କରୁଛୁ, ତା ନାମକରଣ କରିବେ ଆଉ କ'ଣ? ଏତିକି ବେଳେ ନାମକରଣ ଉତ୍ସବ ଆରମ୍ଭ ହବ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ପା ପ୍ରଶ୍ନ।
ସମୟ ହେଇଗଲାଣି।
ଆଜ୍ଞା।
କ'ଣ ପ୍ରଶ୍ନ?
ଯଶୋଦା କୃଷ୍ଣଙ୍କ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଲେ, ପୁଣି ଭୁଲିଗଲେ କେମିତି? ସେଟା କୋଉ ପ୍ରକାର ମାୟା? ମାନେ କୃଷ୍ଣ କ'ଣ ମାୟା କରିଦେଲେ?
ହଁ, ଭଲ କଥା ଟିକେ କହିଛ।
ମାୟା ହେଉଛି ତିନି ପ୍ରକାର। ଗୋଟିଏ ହେଲା ସ୍ୱମୋହିନୀ ମାୟା, ଗୋଟିଏ ହେଲା ବିମୁଖ ଜନ ମୋହିନୀ ମାୟା, ଆଉ ଗୋଟିଏ ହେଲା ମାୟା। ମାୟା କ'ଣ ନା, ମାୟା ହେଉଛି ଭଗବାନଙ୍କର ଦାସୀ। ଭଗବାନ ମାୟାକୁ ଯେମିତି ନଚେଇବେ, ମାୟା ସେମିତି ନାଚିବ। ଆଉ ଗୋଟିଏ ହେଲା ବିମୁଖ ଜନ ମୋହିନୀ ମାୟା। ବିମୁଖ ଜନ ମୋହିନୀ ମାୟା କ'ଣ ନା, ଦ୍ରୌପଦୀ କି କୋଟିଏ ଲୁଗା ଭଗବାନ କୃଷ୍ଣ ଦେଲେ କୁରୁ ରାଜସଭାରେ, କେହି ଦେଖିଲା କି? ବିମୁଖ ଜନ ମାନେ ବିରୋଧ ଯେଉଁମାନେ କରୁଛନ୍ତି, ତାଙ୍କୁ ଏମିତି ମାୟା ଗୋଟେ ଆଚ୍ଛାଦନ କରିବ, ସେମାନେ କିଛି ଦେଖିପାରିବେନି। ବିମୁଖ ଜନ ମୋହିନୀ ମାୟା। ଆଉ ଗୋଟେ ସ୍ୱମୋହିନୀ ମାୟା। ସ୍ୱମୋହିନୀ ମାୟା ନା ମାନେ ନିଜର ଲୋକଙ୍କୁ ଯେଉଁ ମାୟାଟା କରାଯାଏ, ମାନେ ଯଶୋଦା ନିଜର ଲୋକ, ନିଜର ମା, କିନ୍ତୁ ଭଗବାନଙ୍କ ପାଟି ଭିତରେ, ପୁଅ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲା, କିନ୍ତୁ ପରେ ସବୁ କିଛି ଭୁଲିଗଲା। ଆକୁ କହନ୍ତି ସ୍ୱମୋହିନୀ ମାୟା। ବୁଝିଗଲା? ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆଜିର ମର୍ମବାଣୀରେ ବିଶ୍ୱାସ, ତିନୋଟି ଅକ୍ଷର, ତା ନାଁ ହେଲା ବିଶ୍ୱାସ। ବିଶ୍ୱାସ ଗୋଟିଏ ଛୋଟିଆ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ସମୟ ଲାଗେ। ବିଶ୍ୱାସ, ବିଶ୍ୱାସ ପଢ଼ିଦେଲେ ଗୋଟେ ସେକେଣ୍ଡ, ଭାବିବାକୁ କିଛି ମିନିଟ୍ ଲାଗେ, ବୁଝିବାକୁ କିଛି ଦିନ ଲାଗେ, ଏବଂ ଆଉ ପ୍ରମାଣ କରିବାକୁ ସାରା ଜୀବନ ଚାଲିଯାଏ। କିନ୍ତୁ ଛୋଟିଆ ତିନୋଟି ଅକ୍ଷରର ସମଷ୍ଟି, ତା ନାଁ ହେଲା ବିଶ୍ୱାସ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଛୋଟିଆ କୀର୍ତ୍ତନ।
ହରି ବୋଲ, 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 ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି।